ନମସ୍କାର ଫ୍ରେଣ୍ଡସ୍, ସୋୟାବିନ୍ ତ ଆପଣ ସମସ୍ତେ ଖାଇଥିବେ। ଇଏ ବହୁତ ହି ଟେଷ୍ଟି ହେବା ସହିତ ବହୁତ ହି ହେଲ୍ଦି ହୋଇଥାଏ। ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ମିଳିଥାଏ, ଯାହାକି ଆମ ହେଲ୍ଥ ପାଇଁ ବହୁତ ହି ବେନିଫିଟ୍ ହୋଇଥାଏ। ଏଥିରେ ମାଂସ ଓ ଅଣ୍ଡା ଠାରୁ ଅଧିକ ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ଯେଉଁମାନେ ବଡି ବିଲ୍ଡିଂ କରିଥାନ୍ତି, ସେମାନଙ୍କ ପାଇଁ ଏହି ସୋୟାବିନ୍ ଖାଇବା ତ ବେଷ୍ଟ ଡାଏଟ୍ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କି ସୋୟାବିନ୍ ଚଙ୍କ୍ସକୁ ଫ୍ୟାକ୍ଟ୍ରିରେ କେମିତି ତିଆରି କରାଯାଏ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ କି ସୋୟାବିନ୍ ଦେଖିବାକୁ ଏମିତି କିଛି ହୋଇଥାଏ ଏବଂ ସୋୟାବିନ୍ ବଡ଼ି ଏମିତିକା ହୋଇଥାଏ। ଏହାକୁ ନେଇ ବହୁତ ସାରା ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ କି କେମିତି ଏ ସୋୟା ଚଙ୍କ୍ସ ଏମିତି ସ୍ପଞ୍ଜି ଟାଇପ୍ର କେମିତି ହୋଇଯାଏ। ଫ୍ରେଣ୍ଡସ୍, ମୁଁ ଅଛି ନା, ମୁଁ ଆପଣଙ୍କୁ କହିବି କି କେମିତି ଫ୍ୟାକ୍ଟ୍ରିରେ ଏ ସୋୟାବିନ୍ ଦାନାକୁ ସୋୟାବିନ୍ ବଡ଼ିରେ କେମିତି କନଭର୍ଟ କରାଯାଏ। ଆପଣଙ୍କୁ କହିଦେଉଛି କି ସୋୟାବିନ୍ ବଡ଼ି ତିଆରି ହେବା ସମୟରେ ହିଁ ସୋୟାବିନ୍ ତେଲ ବି ତିଆରି କରାଯାଏ। ଫ୍ରେଣ୍ଡସ୍, ସୋୟାବିନ୍ ବଡ଼ିର ସୃଷ୍ଟି ହୁଏ ଫସଲ କାଟିବାରୁ। ଯେତେବେଳେ ଜମିରେ ଲଗାଯାଇଥିବା ସୋୟାବିନ୍ ଫସଲ ପାଚି ଯାଇଥାଏ, ସେତେବେଳେ ତାକୁ ହାରଭେଷ୍ଟରର ଜରିଆରେ ସୋୟାବିନ୍ର ଫସଲକୁ କାଟି ଦିଆଯାଏ। ପରେ ଏହି ସୋୟାବିନ୍କୁ ଟ୍ରକ୍ରେ ଲୋଡ୍ କରିକି ଫ୍ୟାକ୍ଟ୍ରିକୁ ନିଆଯାଏ। ତାପରେ କିଛି ୱାର୍କର ଏହି ସୋୟାବିନ୍ ବସ୍ତାକୁ ଟ୍ରକ୍ରୁ ବାହାର କରିଦେଇଥାନ୍ତି। ଏଠାରେ କେବଳ ବେଷ୍ଟ କ୍ୱାଲିଟିର ସୋୟାବିନ୍ରୁ ସୋୟା ଚଙ୍କ୍ସ ତିଆରି କରାଯାଏ। ଏଠାରେ ସବୁ ସୋୟାବିନ୍କୁ ସୁରକ୍ଷିତ ରଖିବା ପାଇଁ ସାଇଲୋଜରେ ଷ୍ଟୋର କରିଦିଆଯାଏ। ପରେ ସେଠାରୁ ସେଗୁଡ଼ିକୁ ପ୍ରିପାରେସନ୍ ସେକ୍ସନକୁ ନେଇ ଭଲ ଭାବରେ ସଫା କରାଯାଏ, ଯାହାଫଳରେ ତା ଭିତରେ କୌଣସି ଅଶୁଦ୍ଧି, ମାଟି କିମ୍ବା ଡଷ୍ଟ ନ ରହିଯାଏ। ଏହାପରେ ସୋୟାବିନ୍କୁ କ୍ରାକିଂ ଓ କଣ୍ଡିସନିଂ ପାଇଁ ପଠାଇ ଦିଆଯାଏ, ଯେଉଁଠାରେ ସୋୟାବିନ୍ ଗୁଡ଼ିକ ଛୋଟ ଛୋଟ ଖଣ୍ଡ ହୋଇଯାଏ। ଏହାପରେ ଏହାର ଆଗକୁ ପ୍ରୋସେସ୍ ହୋଇଥାଏ ସୋୟା ଫ୍ଲାକ୍ସ ତିଆରି କରିବା ପାଇଁ, ଯେଉଁଥିପାଇଁ ସୋୟାବିନ୍କୁ ଏହି ଫ୍ଲାକର ମେସିନ୍ରେ ପକାଇ ଦିଆଯାଏ। ଏହାପରେ ସୋୟାବିନ୍ର ଫ୍ଲାକ୍ସ ତିଆରି ହୋଇଯାଇଥାଏ। ସୋୟା ଫ୍ଲାକ୍ସ ତିଆରି ହେବା ପରେ, ଏଠାରେ ଫ୍ଲାକ୍ସ ତିଆରି ହୋଇଯିବା ପରେ ସେଥିରେ ସଲଭେଣ୍ଟ ଏକ୍ସଟ୍ରାକ୍ସନ୍ ଜରିଆରେ ସୋୟାବିନ୍ ତେଲକୁ ଅଲଗା କରିଦିଆଯାଏ। ମାନେ କି ସୋୟାବିନ୍ରୁ ସୋୟାବଡ଼ି ତିଆରି ହେବା ପ୍ରକ୍ରିୟା ମଧ୍ୟରେ ହିଁ ସୋୟାବିନ୍ ତେଲ ତିଆରି ହୋଇଯାଏ। ପରେ ସେହି ତେଲକୁ ରିଫାଇନାରୀରେ ପଠାଇ ଦିଆଯାଇ ସେଗୁଡ଼ିକୁ ପ୍ୟାକ୍ କରିଦିଆଯାଏ। ଏପଟେ ବିନା ତେଲବାଲା ସୋୟା ଫ୍ଲାକ୍ସକୁ ମିଲ୍କୁ ପଠାଇ ଦିଆଯାଏ, ଯେଉଁଠାରେ ସେଗୁଡ଼ିକ ପିସ୍ କରିକି ତାର ଅଟା ତିଆରି କରାଯାଏ, ଯେଉଁଠାରେ ଏହି ଅଟାକୁ ୟୁଜ୍ କରିକି K2 ୱେଙ୍ଗର ମେସିନ୍ରେ ପକାଇ ଦିଆଯାଏ, ଯାହାକି ଏହି ଅଟାକୁ ସୋୟା ବଡ଼ିରେ କନଭର୍ଟ କରିଦେଇଥାଏ। ପରେ ଏହି ସୋୟା ଚଙ୍କ୍ସର କ୍ୱାଲିଟିକୁ ଲ୍ୟାବ୍ରେ ଟେଷ୍ଟ କରାଯାଏ। ସବୁ ପରୀକ୍ଷା ସରିବା ପରେ ସୋୟାବିନ୍କୁ ପ୍ୟାକିଂ କରାଯାଏ। ଏବେ ଏହାକୁ ଅଲଗା ଅଲଗା କ୍ୱାଣ୍ଟିଟି ହିସାବରେ ପ୍ୟାକ୍ କରିଦିଆଯାଏ। ଏମିତି ହିଁ ତିଆରି କରାଯାଏ ସୋୟାବଡ଼ି। ଏବଂ ଆପଣଙ୍କୁ କେଉଁ କମ୍ପାନୀର ସୋୟାବଡ଼ି ଭଲ ଲାଗିଥାଏ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରିଥାଏ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଧନ୍ୟବାଦ।